ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ନମସ୍କାର। ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ପ୍ରିୟ ଚ୍ୟାନେଲ, ଯାହାର ନାଁ ହେଉଛି ପ୍ରେମଦା ଟ୍ୟୁଟୋରିଆଲ୍ସ। ତ ପିଲାମାନେ, ଆଜିର ରିଜନିଂ ସେସନରେ ଦେଖିବା, ଯଦି କହିବି କିଛିଟା ଆମର ଏକ୍ଜାମ ଓରିଏଣ୍ଟେଡ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ସମସ୍ତେ କ୍ୱେଶ୍ଚିନ୍ ସଲ୍ଭ କରିବା ଆଗରୁ ଖାତା ପେନ୍ ଧରିକି ରେଡି ହେଇକି ବସିଥାଅ, ହେଲା। ତ ଚାଲ, ଡେରି ନ କରିକି ସିଧା ଆମର କ୍ୱେଶ୍ଚିନ୍ ଆଡକୁ ଦେଖିବା କି ପ୍ରଥମ କ୍ୱେଶ୍ଚିନ୍ ପିଲାମାନେ ଆଜିର କଣ ଅଛି, ହେଲା କି ନାହିଁ? ପ୍ରଥମ କ୍ୱେଶ୍ଚିନ୍ କଣ ଦିଆହେଇଛି, ହେଲା। ଏଥିରେ କଣ କହିଲା? ପ୍ରଥମ କ୍ୱେଶ୍ଚିନରେ ଦିଆହେଇଛି, how many letters in between signature are between the first vowel and the last consonant? କଣ କହିଲା ନା ପ୍ରଥମ ଭାୱେଲ, ଏଠି ଫାର୍ଷ୍ଟ ଭାୱେଲ କିଏ? ଆଇ। ଆଉ ଲାଷ୍ଟ କନସୋନାଣ୍ଟ, କନସୋନାଣ୍ଟ ମାନେ ଯଦି କହିବି ଭାୱେଲ କିଏ ନା A E I O U, ଏଇ ପାଞ୍ଚଟାକୁ ଛାଡିଦେଲେ ବାକି ସବୁ ହେଲା କନସୋନାଣ୍ଟ। ତ ମୁଁ କହିବି ଏଇଠି ଲାଷ୍ଟ ପଟରୁ କନସୋନାଣ୍ଟ ହଉଛି ଆର୍। ତ ଆଇ ଆଉ ଆର୍ ମଝିରେ କେତେଟା ଲେଟର ଅଛି ବୋଲିକି ପଚାରିଛି, ହେଲା। ଏଇଠି ଗୋଟେ ଜିନିଷ ହେଇଯିବ କି ଇଂଲିଶ ଆଲଫାବେଟିକାଲ ଅର୍ଡର କହିଲେ କିଛି ଅଲଗା ହେଇଯିବ, ଆଉ ନର୍ମାଲି ଏଠି କଣ କହିଲା, ତାଙ୍କ ମଝିରେ କେତେଟା ଲେଟର ଅଛି। ତ ଗୋଟେ ଜି, ଏନ୍, ଏ, ଟି ଆଉ ୟୁ, କେତେଟା ଲେଟର ଅଛି ନା ତାଙ୍କ ମଝିରେ ପାଞ୍ଚଟା ଲେଟର ଅଛି। ତ ଆନ୍ସର କେତେ ଆସିବ ନା ଅପସନ ସି ହବ କରେକ୍ଟ ଆନ୍ସର। ତାଙ୍କ ମଝିରେ କେବଳ ପାଞ୍ଚଟା ହିଁ ଲେଟର ଅଛି। ଯଦି ଆଲଫାବେଟିକାଲ ଅର୍ଡର କହିଥାନ୍ତା, ତାହେଲେ ମୁଁ ଗଣିଥାନ୍ତି ଆଇ ପରେ J, K, L, M, N, O, P, Q, ଏତିକି ଗୁଡାଏ ହେଇଥାନ୍ତା, ଯୋଉଟା କି ଆମର ଆଲଫାବେଟିକାଲି ହେଇଥାନ୍ତା, ହେଲା। ଚାଲ, ନେକ୍ସଟ ଯିବା ସେକେଣ୍ଡ କ୍ୱେଶ୍ଚିନ୍। କଣ କହିଲା? If T means multiply, T ହଉଛି ମଲ୍ଟିପ୍ଲାଏ, ଠିକ ଅଛି। You means ହେଲା ମାଇନସ, you ତ ନାହିଁ। V means ହେଲା ଡିଭିଜନ, ତ V ହଉଛି ଡିଭିଜନ, ହେଲା। ଆଉ W ହଉଛି ଆଡିସନ। ତ W ଯଦି ଯୋଗଫଳ ହୁଏ, ତାହେଲେ ୟାର ଭ୍ୟାଲ୍ୟୁ ଟୋଟାଲ କେତେ ଆସିବ ବୋଲିକି ପଚାରିଲା। ତ 50। ଦେଖ, ପ୍ରଥମେ ତ ଯଦି ୟାକୁ ସଲ୍ଭ କରିବା, ଆମେ କେମିତି ସଲ୍ଭ କରିଥାଉ ନା ବଡମାସ ରୁଲ ଆପ୍ଲାଏ କରିକି। ପ୍ରଥମେ ବନ୍ଧନୀ ଭିତରେ କାମ ହବ। ତ ଇଏ ଅଛି କଣ? 50 ହରଣ 2, ଇଏ ବନ୍ଧନୀ ଭିତରେ ଅଛି, ମଝିରେ ଯୋଗଫଳ, ତାପରେ ଅଛି 28 ଗୁଣନ 4, ହେଲା। ତ ଏତିକି ଜିନିଷ ଆମକୁ ସଲ୍ଭ କରିବାର ଅଛି, ଏତିକି ଜିନିଷ ଆମକୁ ସଲ୍ଭ କରିବାର ଅଛି। ତ 50 ହରଣ 2, ଇଏ କେତେ ଆସିବ? 25, 25 ପ୍ଲସ୍ 28 ଗୁଣନ 4 କେତେ ଆସିବ? 8 ଚଉ ଆସିଲା କେତେ? 32, ହେଲା କି ନାହିଁ? ତ 28 ଗୁଣ 56, 112, 112, ହେଲା କି ନାହିଁ? ଇଏ କେତେ ଆସିଲା ନା 112। ବାସ୍, ଏବେ ମିଶ, 5 ଆଉ 2 ମିଶିଲେ 7। ଦେଖ, ଏକକ ସ୍ଥାନୀୟ ଅଙ୍କ କୋଉଠି 7 ଅଛି ନା ଅପସନ ବି ରେ ଅଛି। ତ ୟୁନିଟ ଡିଜିଟ 7 ଅଛି ମାନେ ଅପସନ ବି ହବ ଏହାର କରେକ୍ଟ ଆନ୍ସର। ନହେଲେ ବାହାର କରିବା, 2 ଆଉ 1 ମିଶିଲେ 3, ଆଉ 1 କୁ 1 ରହିଲା, 137, 137 ଆସିଲା ଏହାର କରେକ୍ଟ ଆନ୍ସର। ଏଠି କଣ କରାହେଲା ନା ପିଲାମାନେ, ବଡମାସ ରୁଲ ଆପ୍ଲାଏ କରିକି ୟାକୁ ସଲ୍ଭ କରାହେଲା। ମାନେ ଯେମିତି କହିବି ବି ଫର ହେଇଗଲା ବ୍ରାକେଟ, ବନ୍ଧନୀର କାମ ଆଗ ହବ, ତାପରେ ଯାଇକି ଯାହା କଥାବାର୍ତ୍ତା, ହେଲା। ଚଲ, ନେକ୍ସଟ ଯିବା। ଦେଖ, ଏଠି ପିଲାମାନେ ଦିଆହେଇଛି ସମସ୍ତଙ୍କ ପାଇଁ, ଯୋଉମାନେ ଫାଉଣ୍ଡେସନ କ୍ଲାସେସ୍ କରିବା ପାଇଁ ଚାହୁଁଛ ଆଉ ଯୋଉଟା କି ଅଲରେଡି ରେକର୍ଡେଡ ଅଛି। ଦେଖ, ଏଇଠି ମୁଁ କହିବି ମାତ୍ର 200 ଟଙ୍କାରେ କମ୍ପ୍ଲିଟ ଆମର ଫାଉଣ୍ଡେସନ କୋର୍ସ। ଦେଖ, 200 ଟଙ୍କା, ଓନ୍ଲି 200 ରୁପିଜ ଯଦି କହିବି, ଏତିକିରେ କମ୍ପ୍ଲିଟ ଫାଉଣ୍ଡେସନ କୋର୍ସ ପାଇପାରିବ ଓଡ଼ିଶାର ଯେକୌଣସି ଗଭର୍ଣ୍ଣମେଣ୍ଟ ଏକ୍ଜାମ ପାଇଁ, ହେଲା। ତ ଜଲ୍ଦି ଜଲ୍ଦି ସମସ୍ତେ ଜଏନ୍ ହେଇଯାଅ। ଏଥିରେ ସବୁ କ୍ଲାସେସ୍ ପିଲାମାନେ ଏଥିରେ ରେକର୍ଡେଡ ଫର୍ମାଟ ଅଛି। ଏଠି କିଛି ବି ଆମର ଲାଇଭ କ୍ଲାସେସ୍ ହବ ନାହିଁ, ସବୁ ରେକର୍ଡ ଫର୍ମାଟରେ ଅଛି, ଯୋଉଥିରେ କି ଥିଓରି ସହିତ କିଛିଟା କ୍ୱେଶ୍ଚିନ୍ ମଧ୍ୟ ଆପଣଙ୍କୁ ଦିଆହେଇଛି, ଯୋଉଟା କି ପ୍ରାକ୍ଟିସ କରାହେଇଥିବ, ହେଲା। ଜଲ୍ଦି ଜଲ୍ଦି ଜଏନ୍ ହେଇଯାଅ। ଯାହାର ବି ଥିଓରି କ୍ଲିୟର ନାହିଁ, ବହୁତ ହିଁ କମ ପଇସାରେ ତାକୁ ଜଏନ୍ ହେଇଯାଅ ଯଦି କହିବି, ଆଉ ତା ସହିତ ଯାହା ବି ଆମର ଥିଓରି ଅଛି, ବେସିକ ଜିନିଷ, ବେସିକ କନସେପ୍ଟ ସବୁ ପୁରାପୁରି କ୍ଲିୟର ହେଇଯାଅ, ହେଲା। ନେକ୍ସଟ କହିଲା, identify the diagram that correctly represent the relationship among, ଦିଆହେଇଛି ଟାଇ, ସାର୍ଟ ଆଉ ପ୍ୟାଣ୍ଟ କୁ ନେଇକି। ତ ଟାଇ, ସାର୍ଟ ଆଉ ପ୍ୟାଣ୍ଟ ର ପରଫେକ୍ଟ ଡାଇଗ୍ରାମ କେମିତି ହବ? ଟାଇ ପିଲାମାନେ ରହିଲା ଅଲଗା, ସାର୍ଟ ରହିଲା ଅଲଗା, ପ୍ୟାଣ୍ଟ ରହିଲା ଅଲଗା, ତିନିଟା ଅଲଗା ଅଲଗା। ନା ପ୍ୟାଣ୍ଟ କୁ ତମେ ଉପରେ ପିନ୍ଧି ପାରିବ, ନା ସାର୍ଟ କୁ ତଳେ ପିନ୍ଧି ପାରିବ, ନା ଟାଇ କୁ କୋଉଠି ଚାନ୍ସ ନାହିଁ, ହେଲା କି? ସେ ତାର ଅଲଗା ଅଲଗା ଏଲିମେଣ୍ଟ। ତ ତିନି ଯାକ ହଉଛି ଆମର, ଯଦି କହିବି ଆମର ନର୍ମାଲି ପିନ୍ଧିବା ପାଇଁ ୟୁଜ କରିଥାଉ, ବଟ୍ ସବୁ ଗୁଡାକ ଅଲଗା ଅଲଗା। ସାର୍ଟ ଅଲଗା ହେଇଗଲା, ପ୍ୟାଣ୍ଟ ଅଲଗା ହେଇଗଲା, ଟାଇ ଅଲଗା। ତ ତିନିଟା ଅଲଗା କୋଉଥିରେ ଅଛି? ଅପସନ ସି ରେ। ତ ଅପସନ ସି ଆସିବ କରେକ୍ଟ ଆନ୍ସର, ହେଲା କି ନାଇଁ? ଅପସନ ସି ହବ। ତିନିଟା ଯାକ ଆମର different different element. Next, number 4, three forms of a dice are shown below. ଦେଖ, ଗୋଟେ ଡାଇସ୍ କୁ ଆମେ ତିନି ଥର ପକେଇଲେ, ଯେମିତି ଆରେ ଲୁଡୁ ତ ସମସ୍ତେ ହିଁ ଖେଳିଥିବ, ହଁ କି ନାଇଁ? ଗୋଟେ ଦେଖ, ଥରେ ପକେଇଲ, ପୁଣି ଆଉ ଥରେ ପକେଇଲ, ପୁଣି ଆଉ ଥରେ ପକେଇବ, ଯେତେବେଳେ 6 ବାହାରିଲା ସେତେବେଳେ ବାହାରିବ, ହେଲା। ତ ବି କହିଲା କି ଗୋଟେ ଲୁଡୁ ଗୋଟିକୁ ଆମେ ତିନି ଥର ପକେଇଲେ କିଛି ଏମିତି ହିଁ ପଡିଲା, ହେଲା। ଫାର୍ଷ୍ଟ ଥର ଏମିତି ପଡିଲା, second time and third time ଏଇ ଟାଇପର କିଛି ପଡିଲା। ପଚାରିଲା, in this side which digit will be on the surface opposite to the digit 1? Sorry, ଆମର ଏଠି 3 ର ପଚାରିଛି, ହେଲା କି ନାଇଁ? ତ ପଚାରିଛି 3 ର ଅପୋଜିଟ କିଏ। ତ ମୁଁ କହିବି ଫାର୍ଷ୍ଟ ଦୁଇଟାକୁ ରିଲେଟ କରିବି, ଏଇ ଭିତରେ କମନ ନମ୍ବର କିଏ ଅଛି ଏଇ ଦିଟା ଭିତରେ? ଦେଖ, ଏଇଠି 3 ଅଛି କମନ, ଏଇଥିରେ ବି 3 ଅଛି, ଏଇଠି 1 ଅଛି, ତ ଏଥିରେ ବି 1 ଅଛି।
ତ କ'ଣ ହେଇଥାଏ, ଡାଇସ୍ ର କିଛିଟା ରୁଲ୍ସ ଅଛି, ବେଶୀ ନାହିଁ, ତିନିଟାରୁ ଚାରିଟା ରୁଲ୍ ଅଛି, ସେତିକି ମନେ କରିଦିଅ, ଆରାମସେ କମ୍ପ୍ଲିଟ ଆନ୍ସର ପାଇଯିବ। ଯେତେବେଳେ ଦୁଇଟା ନମ୍ବର ଆମର କମନ ଥାଏ, ହେଲା କି ନାହିଁ? ଦୁଇଟା ନମ୍ବର ଦେଖ, 3 ଆଉ 1, 3 ଆଉ 1, 2 2 4 ନମ୍ବର କମନ ହେଇଗଲା। ରିମେନିଂ ଯିଏ ରହିଲା 5 ଆଉ 2, ଏଇ ଦୁଇଟା ନମ୍ବର ଅପୋଜିଟ ହେଇଥାନ୍ତି। ଆମେ କହିବା 5ର ଅପୋଜିଟ କିଏ ନା 2, ହେଲା କି ନାହିଁ? 5 ଆଉ 2ର ଅପୋଜିଟ କିଏ, ସରି, ମାନେ 5ର ଅପୋଜିଟ କିଏ ଆସିଗଲା ନା 2 ଆସିଲା, ହେଲା। ତ 5ର ଅପୋଜିଟ ହେଇଯିବ 2। ତ ଆମକୁ ତ ଯୋଉଟା ଆନ୍ସର ଦରକାର ଥିଲା ସେ ତ ଆସିନାହିଁ ଏବେ ଯାଏଁ, ଆମକୁ 3ର ଦରକାର। ତ ମୁଁ କହିବି ଏଇ ଦୁଇଟାକୁ ରିଲେଟ କରିବି। ପ୍ରଥମ ଦୁଇଟାକୁ ଛାଡ, ସେକେଣ୍ଡ ଆଉ ଥାର୍ଡକୁ ଦେଖ। ଏଇଥିରେ କମନ ଲେଟର କିମ୍ବା କମନ ନମ୍ବର କିଏ ଅଛି ନା ଏଇଥିରେ ଆମକୁ 3 ଦେଖାଯାଉଛି। କିଏ ଅଛି ନା ଏଇଥିରେ 3 କମନ ଅଛି, ଏଇଥିରେ 3 କମନ ଅଛି। ତ ଯୋଉ ନମ୍ବରଟା କମନ ଅଛି, କମନ ନମ୍ବର ଠାରୁ କଣ କରିବାର, ଦେଖ ଇଏ ଅଲଗା ଅଲଗା, ଏଥିରେ ଉପରେ ଅଛି, ଏଥିରେ ରାଇଟ ସାଇଡରେ ଅଛି। ତ କମନ ନମ୍ବର ଠାରୁ କ୍ଲକୱାଇଜ ଘଣ୍ଟା ଘଣ୍ଟା ଯେମିତି ବୁଲିଥାଏ, ଆମେ ସେଇ ହିସାବରେ ବୁଲେଇବା। ତ ଇଏ ପ୍ରଥମେ ଆସିଲା 5, ତ 5 ଆସିଲା। ତାପରେ ଏଇଠି ଯଦି 3 ପରେ ଏଇଠିକି ଆସିଲା 2, ତ 5 ଆଉ 2 ଅପୋଜିଟ, 5 ଆଉ 2 ଅପୋଜିଟ, ଯୋଉଟା କି ଅଲରେଡି ଆମକୁ ମିଳି ସାରିଛି, ହେଲା। ତ ଇଏ କିଛି ସେକେଣ୍ଡ ଟାଇମ ଲେଖିବା ଦରକାର ନାହିଁ। ତାପରେ ଆଉ ଟିକେ ଆଗକୁ ଯିବି ତ 1 ଆସିଲା, ଏଇଠି ଆଉ ଟିକେ ଆଗକୁ ଗଲେ 4 ଆସିଲା। ତ 1ର ଅପୋଜିଟ 4 ଆମକୁ ମିଳିଗଲା, 1ର ଅପୋଜିଟ 4। ତ ମତେ କୁହ, 5ର 2, 1ର 4, ଆଉ କିଏ କିଏ ରହିଗଲେ ନା 3ର ରହିଗଲା। 3ର କିଏ ନା 3ର ଯିଏ ଦେଖାଯାଉ ନାହିଁ 6, ତ 6 ଆନ୍ସର। ଆମର ଡାଇସ ରେ 6ଟା ହିଁ ତ ନମ୍ବର ଥାଏ, ହଁ କି ନାହିଁ? 1ରୁ ନେଇକି 6 ଯାଏ। ଯଦି 5 ଆଉ 2 ଅପୋଜିଟ ହୁଅନ୍ତି, 1 ଆଉ 4 ଅପୋଜିଟ ହୁଅନ୍ତି, ତାହେଲେ 3ର କିଏ ଥିବ? 6 ଥିବ। ବାସ୍, ସରିଲା ଆନ୍ସର। ତ 6 କୋଉଥିରେ ଅଛି ନା ଅପସନ ଡି ରେ ଅଛି। ତ ଅପସନ ଡି ହବ ଏହାର କରେକ୍ଟ ଆନ୍ସର, ଅପସନ ଡି ହବ ଏହାର କରେକ୍ଟ ଆନ୍ସର, ହେଲା। ନେକ୍ସଟ ଯିବା number 5। If in a dice its two opposite surface addition is 7। କଣ କହିଲା ଦେଖ, ଇଏ ପୁରା ବେସିକ ଜିନିଷ, ଯିଏ ଡାଇସ୍ ପଢିଛି ସେ ଜାଣିପାରିବ। କଣ କହିଲା? ଗୋଟେ ଡାଇସ୍ ରେ it is two opposite surface addition is 7। ଯଦି ଦୁଇଟା ଅପୋଜିଟ ଫେସ୍ ମିଶିଲେ 7 ହୁଏ, ଅପୋଜିଟ ସରଫେସ୍ ମିଶିଲେ ଯଦି ଆମର 7 ହୁଏ, କେତେ ନା 7 ହେଇଥାଏ, ତାହେଲେ which is the right form of this dice shown below? ଦିଆଯାଇଥିବା ଯୋଉ ଡାଇଗ୍ରାମ ରେ ସେଇ ଡାଇସ୍ ଟା କୋଉଟା ଥିବ, ହେଲା କି ନାହିଁ? ତ ଯେତେବେଳେ ଅପୋଜିଟ, ଦେଖ ଏଠି କଣ କହିଲା, ଅପୋଜିଟ ସାଇଡ ମିଶିଲେ ଯେତେବେଳେ 7 ହୁଏ, କାହାର କୋଉ ଡାଇସ୍ ର ଅପୋଜିଟ ସାଇଡ ମିଶିଲେ 7 ହେଇଥାଏ? ମୁଁ କହିବି ଏଥିରେ ପିଲାମାନେ ଷ୍ଟାଣ୍ଡାର୍ଡ ଡାଇସ୍, ହେଲା କି ନାହିଁ? ଷ୍ଟାଣ୍ଡାର୍ଡ ଡାଇସ୍ ଯେତେବେଳେ ଥିବ, ଷ୍ଟାଣ୍ଡାର୍ଡ ଡାଇସ୍ ରେ କଣ ହେଇଥାଏ ନା ଦିଟା ଅପୋଜିଟ ପେୟାର କୁ ମିଶିଲେ କଣ ହେଇଥାଏ ନା ଏଥିରେ 7 ହେଇଥାଏ। କଣ ହେଇଥାଏ ନା ଦିଟା ଅପୋଜିଟ ପେୟାର ଯୋଗଫଳ ଏଇଠି 7 ହେଇଥାଏ, ହେଲା। ତ ମୁଁ କହିବି ଅପୋଜିଟ ପେୟାର, ଆଉ ଅପୋଜିଟ ପେୟାର କଣ ହବ? ଦୁଇଟା ଅପୋଜିଟ, ଯେମିତି ତମକୁ ଏବେ ଗୋଟେ କଏନ ଟସ୍ କଲ, ଯଦି ହେଡ ଆସିଲା, ଟେଲ ତ ତମେ ଦେଖିପାରିବନି, ଟେଲଟା ତଳେ ଲୁଚିକି ଥିବ। ଗୋଟେ ମୋବାଇଲର ଡିସପ୍ଲେ ତମେ ଦେଖିଲ, ତା ମାନେ ବ୍ୟାକ୍ ସାଇଡ ତମେ ଦେଖିପାରୁନ, ବ୍ୟାକ୍ ସାଇଡ ରେ କଣ ଲାଗିଛି, ଷ୍ଟିକର କଣ ଅଛି, କେତେଟା କ୍ୟାମେରା ଅଛି, କଣ କିଛି ଜାଣିପାରୁନ ଏବେ ଯାଏ, ହେଲା କି ନାହିଁ? ତ ସେଇଭଳିଆ ଜିନିଷ ହେଲା। ତ ଯିଏ ଯାହାର ଅପୋଜିଟ, ସେ ଅପୋଜିଟ ଆମକୁ ଦେଖାଯିବ ନାହିଁ, ପାଖାପାଖି ହେଇପାରିବ ନାହିଁ। ଯେମିତି କୁହ ଏଠି ଫାର୍ଷ୍ଟ ଅଫ ଅଲ ମୁଁ କହିବି ଅପୋଜିଟ ପେୟାର ଆମର କିଏ କିଏ ଆସିବ। ଯେମିତି 6 ଆଉ 1 ମିଶିଲେ 7, ଠିକ ଅଛି, ଅପୋଜିଟ ସରଫେସ 7 ହେବା କଥା। 5 ଆଉ 2 ମିଶିଲେ 7, ଆଉ 4 ଆଉ 3 ମିଶିଲେ 7, ହେଲା କି ନାହିଁ? ଏଇ ତିନିଟା ଏମିତି ପେୟାର କମ୍ବିନେସନ ଥିବ, ଯୋଉଟା ଆମର ଷ୍ଟାଣ୍ଡାର୍ଡ ଡାଇସ ର ଥାଏ। ତ ଦୁଇଟା ଅପୋଜିଟ ପେୟାର ମିଶିଲେ 7। ମତେ କୁହ ଏଠି 5 ଆଉ 2 7 ଦେଖାଯାଉଛି, ଜଣଙ୍କର ଅପୋଜିଟ କେବେ ବି ଦେଖାଯାଏ ନାହିଁ, ତା ମାନେ ଇଏ ଭୁଲ, ହେଲା କି ନାହିଁ? 4 ଆଉ 3 ଦେଖାଯାଉଛି, 4 3 ମିଶିଲେ 7, ଆଉ ଦେଖାଯାଉଛି, ଦେଖାଯାଉଛି ମାନେ ଇଏ ଭୁଲ, ଜଣଙ୍କର ଅପୋଜିଟ ଆମକୁ ଦେଖାଯିବା କଥା ନୁହଁ, ହେଲା। ତାପରେ 5ର ଅପୋଜିଟ 2 ଦେଖାଯାଉ ନାହିଁ, 4 ଅପୋଜିଟ 3 ଦେଖାଯାଉ ନାହିଁ, 1ର ଅପୋଜିଟ 6 ବି ଦେଖାଯାଉ ନାହିଁ। ତା ମାନେ ଅପସନ ସି ହେଇଯିବ କରେକ୍ଟ ଆନ୍ସର, ଅପସନ ସି ହବ ଏହାର କରେକ୍ଟ ଆନ୍ସର। ଯେତେବେଳେ ଗୋଟେ ଷ୍ଟାଣ୍ଡାର୍ଡ ଡାଇସ୍ ଦୁଇଟା ଅପୋଜିଟ ପେୟାର ମିଶିଲେ 7 ହେଇଥାଏ, ତ ସେ ଦିଟା ଅପୋଜିଟ କେବେ ବି ଦେଖାଯାଏନି, ଗୋଟେ ଦେଖାଗଲା ମାନେ ଆଉ ଜଣେ ଲୁଚି ଯାଇଥିବ, ହେଲା। ଏଇଠି ଦେଖ 5 ଆଉ 2 ମିଶିଲେ 7, ତ ଦୁଇଟା ପାଖାପାଖି ଆଡଜସେଣ୍ଟ ହେବେ ନାହିଁ, ଆଡଜସେଣ୍ଟ ହେଇଗଲେ ସେଇଟା ଅର୍ଡିନାରୀ ଡାଇସ୍ ହେଇଗଲା, ମାନେ ସାଧାରଣ ଡାଇସ୍, ନର୍ମାଲ ଡାଇସ୍, କିମ୍ବା ଯଦି କହିବି ନନ୍ ଷ୍ଟାଣ୍ଡାର୍ଡ ଡାଇସ୍ କହିପାର, ହେଲା। ବଢିଆ କ୍ୱେଶ୍ଚିନ୍ ଗୋଟେ ଦିଆହେଇଛି। ନେକ୍ସଟ ଯିବା number 6। A man from point A walk 100 meter to the north। ଠିକ ଅଛି, ଗୋଟେ ପଏଣ୍ଟ ଏ ଠାରୁ 100 ମିଟର ନର୍ଥ କୁ, then walk 60 meter to the south। South କୁ ପୁଣି ଥରେ ଆସିଗଲା 60 ମିଟର, ହେଲା କି ନାହିଁ? ତ ଆମେ କହିବା 100 ମିଟର ସାଉଥ କୁ ଆସିଗଲା କେତେ ନା 60 ମିଟର। ତ ଘୁଞ୍ଚିକି 60 ହେଇଗଲା ମାନେ ଆଉ 40 ଥିବ ରିମେନିଂ, ଆଉ 40 ଥିବ। କଣ ପାଇଁ? 40 60 ମିଶିଲେ ଯାଇକି 100 ହବ। ତାପରେ Then walk 30 meter to the east, ପୂର୍ବ ଦିଗକୁ 30 ମିଟର, ଏଇପଟେ 30 ମିଟର। ତ ଡାଇରେକ୍ସନ କ'ଣ ହେଲା? ଇଏ 40, ଇଏ 30। ଏଇଟା କେତେ ଥିବ? ମତେ ଏଇଟା ଲାଗୁଛି ପଚାରିଥିବ। କ'ଣ ଦିଆହେଇଛି? And reaches at point B, ପହଞ୍ଚିଗଲା ପଏଣ୍ଟ ବି ରେ। ଏଇ ଯୋଉ ପହଞ୍ଚିବା ସ୍ଥାନଟା ହଉଛି ପଏଣ୍ଟ ବି, ଏ ଠାରୁ ବି। ଏଇ ତ ଏତିକି ପଚାରିଛି। Find the distance and direction from A to point B. A ଠାରୁ ନେଇକି ବି ଯାଏ ଏ ଦୂରତା, ତା ସହିତ ଦିଗ ପଚାରିଛି। ଏଟା ମତେ କୁହ ପିଲାମାନେ, ଏଟା କୋଉ ଦିଗ? ମତେ ନର୍ମାଲି କୁହ, କୋଉ ଦିଗ ଏଇଟା ସୂଚେଇଲ? ନର୍ମାଲି ଉପରକୁ ନର୍ଥ ଯାଉଥିଲା, ଏଇପଟେ ଇଷ୍ଟ ଯାଇଛି ନା, ତ ଏଇଟା ଇଷ୍ଟ। ତ ଏଇ ମଝି ଯୋଉ ସବ୍ ଡାଇରେକ୍ସନ, ଇଏ କଣ ଆସିବ? ନର୍ଥ ଇଷ୍ଟ। ତ ଆନ୍ସର ଯୋଉଟା ନର୍ଥ ଇଷ୍ଟ ଥିବ, ସେଇଟା କରେକ୍ଟ ଆନ୍ସର। ଗୋଟେ ହିଁ ତ ନର୍ଥ ଇଷ୍ଟ ଅଛି, ଏଠି କିଛି ବି ବାହାର କରିବାକୁ ପଡିବ ନାହିଁ, ହେଲା। ତ ଆନ୍ସର ଆସିବ ଅପସନ ସି, ନର୍ଥ ଇଷ୍ଟ ହବ ୟାର କରେକ୍ଟ ଆନ୍ସର। ଡିଷ୍ଟାନ୍ସ ବାହାର କରିବ, ଠିକ ଅଛି। ଏଠି ଗୋଟେ ଜିନିଷ ନୋଟିସ କର, ଶୂନ ଶୂନ କାଟିଦିଅ, ହେଲା। ତ ଯେତେବେଳେ ସର୍ଟ ଡିଷ୍ଟାନ୍ସ ବାହାର କର, ଶୂନଟା ପରେ ମିଶେଇବ, ହେଲା। ଶୂନ ଶୂନ କାଟିଦେଲି। ଏବେ କଣ ଆସିଲା? ସର୍ଟ ଡିଷ୍ଟାନ୍ସ କେମିତି ବାହାର କରିଥାଅ ନା ପାଇଥାଗୋରସ ଥିଓରମ। କଣ ମନେ ଥାଏ? ଯେତେବେଳେ ଏଚ୍ ଦରକାର ଥାଏ, ୟାକୁ ହାଇପୋଟେନସ୍ କୁହାଯାଏ, ୟାକୁ ପରପେଣ୍ଡିକୁଲାର, ୟାକୁ ବେସ୍ ନେଇଯାଅ, ହେଲା। ତ ଏଚ୍ ଇକ୍ୱାଲ ଟୁ ପି ର ସ୍କୋୟାର ପ୍ଲସ୍ ବି ର ସ୍କୋୟାର, ହେଲା। ତାର ଅଣ୍ଡର ରୁଟ୍। ପି ହଉଛି 4, ତ 4 ର ସ୍କୋୟାର ପ୍ଲସ୍ ବି ହଉଛି କେତେ ନା 3, ତ 3 ର ସ୍କୋୟାର। 4 ସ୍କୋୟାର ଯେ 16, 3 ସ୍କୋୟାର ଯେ 9। 16 9 ମିଶିଲେ କେତେ ନା 25। ଆଉ 25 ଅଣ୍ଡର ରୁଟ୍ ମାନେ ଆସିଲା 5, ହେଲା। ତ ଏଠି ଆସିବ 5। ତ ଦେଖ, ସମସ୍ତଙ୍କର ଶୂନ, ଇଏ ଶୂନ ଶୂନ କଟା ହେଇଛି, ମାନେ ଏଠି ଗୋଟେ ଶୂନଟା ଦିଅ, ସରିଲା ଆନ୍ସର। ଏଠି 40, ଏଠି 30, ଏଠି 50। ଏଠି 4 3, ତ ଏଠି 5। ଏଠି 40, ଏଠି 30, ତ ଏଠି 50। ଏଠି 400, ଏଠି 300, ତ ଏଠି 500। ଇଏ ପୁରା କନଫର୍ମ ଥାଏ, ହେଲା। ତ ଅପସନ ସି ଆସିବ। ଟିକେ ନ ବାହାର କରିକି ବି ତ ଆନ୍ସର ହେଇଯାଉଥିଲା ଆରାମସେ, ହେଲା କି ନାଇଁ? ନ ବାହାର କରିକି ବି ଆମର ଆନ୍ସର ଆରାମସେ ଆସିଯାଉଥିଲା। ଠିକ ଅଛି, ଚାଲ ଏବେ ଦେଖିବା ନେକ୍ସଟ। ପିଲାମାନେ ଦେଖ, ଯୋଉମାନେ ଆସିକି ଅଫଲାଇନରେ ପିଲାମାନେ ଫିଜିକାଲ ରିଟେନ୍ ଏକ୍ଜାମ ପାଇଁ ପ୍ରିପେୟାର ହେବା ପାଇଁ ଚାହୁଁଛ, ଯୋଉମାନେ ଫିଜିକାଲ ପାଇଁ ରେଡି ହବ, ତା ସହିତ ରିଟେନ୍ ଏକ୍ଜାମ ପାଇଁ ରେଡି ହବ, ହଷ୍ଟେଲ କ୍ୟାଣ୍ଟିନ ସୁବିଧା ଥିବ, ତ ସବୁ ଜିନିଷ ପିଲାମାନେ ଏବେ ପାଇପାରିବ ଆମର ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସରେ। ଯଦି କହିବି, ନିରାକାରପୁର ଠାରେ ଅଛି। ତ ଆସିକି ସମସ୍ତେ ଅଫଲାଇନ ଜଏନ୍ ହେଇପାରିବ, କ୍ଲାସେସ୍ ରହିବ, ତା ସହିତ ଫିଜିକାଲ ପାଇଁ ପ୍ରିପେୟାର ହବ, କ୍ଲାସ ନୋଟ୍ସ ପିଡିଏଫ ପାଇଯିବ, ସବୁ ଜିନିଷ ଡିଟେଲରେ ଆପଣମାନଙ୍କୁ ବୁଝାଯିବ, ଡାଉଟ କ୍ଲାସେସ୍ ରହିଯିବ, ଠିକ ଅଛି। ତ ସବୁ ଜିନିଷ ପାଇପାରିବ, ହେଲା। ତ ୟାର ଯଦି କହିବି କେତେ କଣ ଫି ଷ୍ଟ୍ରକ୍ଚର, କେମିତି କଣ ଆଡମିସନ ପ୍ରୋସେସ ରହୁଛି, ତ ନମ୍ବର ପିଲାମାନେ ଡେସ୍କ୍ରିପସନରେ ଦିଆହେଇଛି। କଲ୍ କରିକି ନିହାତି ଭାବରେ ଡିଟେଲରେ ପଚାରି ପାରିବ କି ଡେସ୍କ୍ରିପସନରେ ନମ୍ବର ଅଛି। ଯାହା ବି କ୍ୱେରିଜ, ଯାହା ବି ଡାଉଟ, ଆଇଦର ସେ କୋଶ୍ଚିନ୍ ରିଲେଟେଡ ହଉ, ସେ ବେଚ୍ କୁ ନେଇକି ହଉ, ଚାହେ ଆଡମିସନ କୁ ନେଇକି, ସବୁ ଜିନିଷ ଡିଟେଲରେ ପଚାରିକି ବୁଝିକି ଆସିପାରିବ, ହେଲା। ତାର ଏକ୍ଜାକ୍ଟ ଲୋକେସନ କୋଉଠି ଅଛି, କେମିତି କଣ ଯିବାର ଅଛି, ସବୁ ଜିନିଷ ତମେ ଯଦି ତମର ଯୋଉ ଜାଗାରେ ରହୁଛ, ନିଜର ଷ୍ଟେଟ କହିଦବ, ନିଜର ରହିବା ଜାଗା କହିଦଉଛ, ତାହେଲେ ନିହାତି ଭାବରେ ଆମେ କହିବା ସେଇଠି ତମେ କେମିତି କଣ ଆସିବ, କୋଉ ଜାଗାରେ ଅଛି, ଡିଟେଲ ଜାଣିପାରିବ, ହେଲା। ତାପରେ ଯେଉଁମାନେ ଅନଲାଇନ ପଢିବା ପାଇଁ ଚାହୁଁଛ, ତ ସୈନିକ 2.0 ପିଲାମାନେ ପରଚେଜ କରିପାରିବ। ଦେଖ, ଡିଷ୍ଟ୍ରିକ୍ଟ ପୋଲିସ ପାଇଁ, ଡିଷ୍ଟ୍ରିକ୍ଟ କନଷ୍ଟେବଳ ପାଇଁ, ଓଏସଏ ପାଇଁ ମାତ୍ର 799 ଟଙ୍କାରେ ଅଛି, ଯୋଉଥିରେ କି ଥିଓରି ସେସନ୍ସ, ତା ସହିତ ଆମେ କହିବା ଏବେ ଆମର ଏଥିରେ ଟପିକ ୱାଇଜ ପ୍ରାକ୍ଟିସ ଚାଲିଛି। ତ ଟପିକ ୱାଇଜ ଆପଣମାନେ ପ୍ରାକ୍ଟିସ କରିପାରିବେ, ହେଲା କି ନାହିଁ? ଟପିକ ସବୁ ବିଷୟର ଟପିକ ୱାଇଜ ପ୍ରାକ୍ଟିସ ସେସନ୍ସ ଏବେ ଆମର ଚାଲିଛି, ହେଲା। ଜଲ୍ଦି ଜଲ୍ଦି ସମସ୍ତେ ଜଏନ୍ ହେଇକି ଆମର ପିଲାମାନେ ଟପିକ ୱାଇଜ ଦେଖିପାରିବ। ତା ସହିତ ଇନକ୍ଲୁଡ ଥିବ ଏଥିରେ ମୋକ୍ ମଧ୍ୟ ଇନକ୍ଲୁଡ ରହିବ। ଏଇଟା ଇମ୍ପୋର୍ଟାଣ୍ଟ ଥାଏ କି ମୋକ୍ ମଧ୍ୟ ଇନକ୍ଲୁଡ। ଏଥିରେ ମୋକ୍ ଟେଷ୍ଟ ଅଲରେଡି ଅଛି, ଏକ୍ସଟ୍ରା ମୋକ୍ ଟେଷ୍ଟ କିଛି ପରଚେଜ କରିବାକୁ ପଡିବ ନାହିଁ। ତ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଅ, ଡେରି କଣ ପାଇଁ, ହେଲା। Next number 7, the minute hand of a clock in north east, ଠିକ ଅଛି, at 8:45, ହେଲା। ତ 8ଟା ବାଜିକି 45 ମିନିଟ। ତ ଆମେ ଟିକେ ସମୟଟା ବନେଇବା, ହେଲା। ଇଏ ଆସିଲା ଆମର ଘଣ୍ଟା କଣ୍ଟା, ଇଏ 12, ଇଏ 6, ଇଏ 9, ଇଏ 3, ହେଲା। ତ 7 8 ବନେଇବା, ଠିକ ଅଛି। ଇଏ ଆସିଲା 10, ଇଏ ଆସିଲା 11, ଇଏ 1 2, ଇଏ 4 5। ଟୋଟାଲ କ୍ଲକରେ ଟୋଟାଲ ଏତିକି ହେଇଗଲା। ଏବେ ଦେଖିବା, କହିଲା 8ଟା ବାଜିକି 45 ମିନିଟ ସମୟରେ ପିଲାମାନେ ମିନିଟ କଣ୍ଟାଟା ଆମର, ମିନିଟ କଣ୍ଟା, ମିନିଟ ହ୍ୟାଣ୍ଡ ଆମର ନର୍ଥ ଇଷ୍ଟ ସୂଚଉଛି, ହେଲା। ତ 8ଟା ବାଜିକି 45 ମିନିଟ ମାନେ ଆମେ କହିପାରିବା ଘଣ୍ଟା କଣ୍ଟା ଆମର ଥିବ ପାଖାପାଖି 8ରୁ ଏଇଠି ମିନିଟ କଣ୍ଟା 45 ମିନିଟ, ଆମେ କହିପାରିବା 45 ମିନିଟ ମାନେ ମିନିଟ କଣ୍ଟା 9ରେ ଥିବ। ଆଉ ମିନିଟ କଣ୍ଟାଟା କୋଉ ଦିଗକୁ ସୂଚେଇଲା ନା ନର୍ଥ ଇଷ୍ଟ। ମାନେ ଏଇଟା ଯୋଉ ଦିଗ ହଉଛି, ଇଏ ନର୍ଥ ଇଷ୍ଟ କୁ ସୂଚେଇଲା। ଇଏ କଣ ସୂଚେଇଲା ନା ନର୍ଥ ଇଷ୍ଟ କୁ ସୂଚଉଛି, ହେଲା। ତ ନର୍ଥ ଇଷ୍ଟ ମାନେ କହିପାରିବା କି ଯଦି ଏଇ ଦିଗଟା ନର୍ଥ ଇଷ୍ଟ ହେଲା, ତା ମାନେ କୋଉଟା ନର୍ଥ ଥିବ ଆଉ କୋଉଟା ଇଷ୍ଟ ଥିବ, ଏଇଟା ଆମକୁ ଖୋଜିକି ବାହାର କରିବାର ଅଛି। ଓରିଜିନାଲି ନର୍ଥ ଆମେ ଉପରକୁ ନେଇଥାଉ। ଆମର ଭାରତର ଯଦି କହିବା, ଆମର ଇଣ୍ଡିଆର ଉପର ସାଇଡ ନର୍ଥ, ତଳ ସାଇଡ ସାଉଥ।
ବଟ୍ ଏଇଠି ନର୍ଥ କୋଉଟା ହବ? ନର୍ଥ ପରେ ଯାଇକି ଇଷ୍ଟ ଆସେ। ତ ମୁଁ କହିବି ଏଇଟା ପ୍ରଥମତଃ ଇଏ ଥିବ ନର୍ଥ ସାଇଡ୍। ତ ଏଇଟା ହେଇଗଲା ଆମର ଓରିଜିନାଲି ନର୍ଥ, ଯୋଉଟା କି ୟା ହିସାବରେ ଆମେ ଦେଖିବା, ଯଦି ଏଇଟା ନର୍ଥ ଇଷ୍ଟ ହଉଛି, ତାହେଲେ ଏଇଟା ନର୍ଥ ଥିବ। ତାମାନେ ଆମେ କହିପାରିବା ଏଇଟା କଣ ଥିବ ନା ଇଏ ଇଷ୍ଟ ଥିବ। ହେଲା? ଯଦି ଇଏ ନର୍ଥ ହୁଏ, ତାମାନେ ୟାର ଅପୋଜିଟ ଏଇଟା ସାଉଥ ଥିବ, ଆଉ ୟାର ଅପୋଜିଟ ଏଇଟା କଣ ଥିବ ନା ଇଏ ୱେଷ୍ଟ ଥିବ। ବାସ୍, ଏତିକି ଜିନିଷ ଜାଣିବାର ଅଛି। ବସେଇଦେଲ। ଏବେ କଣ ପଚାରିଲା? Then in which direction the hour hand will be 1:30? So 1 ବାଜିକି 30 ମିନିଟରେ ଘଣ୍ଟା କଣ୍ଟା କୋଉ ଦିଗକୁ ସୂଚେଇବ? ତ 1 ବାଜିକି 30 ମିନିଟ, ତ ମିନିଟ କଣ୍ଟା ଏବେ ଦେଖ, ଆମେ କହିବା କି ମିନିଟ କଣ୍ଟା ଏଇଠି ପିଲାମାନେ, ମିନିଟ କଣ୍ଟାଟା ରହିବ 30 ମିନିଟ କହିଛି, ତ 30 ମିନିଟରେ ଗୋଟେ ଘଣ୍ଟା 30 ମିନିଟ, ମାନେ ଘଣ୍ଟା କଣ୍ଟା 1 ଆଉ 2 ମଝିରେ ଥିବ। ତ ଏଇ ଦିଗକୁ ସୂଚଉଛି। ଏଇଟା କୋଉ ଦିଗ? ସାଉଥ। ତ ସାଉଥ ଅଛି ଅପସନରେ, ଅପସନ ସି ରେ ଅଛି। ତ ଅପସନ ସି ଆସିବ କରେକ୍ଟ ଆନ୍ସର। ଅପସନ ସି ଆସିବ କରେକ୍ଟ ଆନ୍ସର। 8ଟା ବାଜିକି 45 ମିନିଟରେ ମିନିଟ କଣ୍ଟା ଆମର ନର୍ଥ ଇଷ୍ଟ ସୂଚେଇଲା, ମାନେ ଏଇ 45 ମିନିଟରେ ମାନେ 9 ପାଖରେ ଥିବ। ଆଉ ଏଇ ଦିଗଟା ଯଦି ନର୍ଥ ଇଷ୍ଟ ହୁଏ, ଇଏ ନର୍ଥ ଥିବ, ଇଏ ଇଷ୍ଟ ଥିବ, ତାଙ୍କ ମଝି ଡାଇରେକ୍ସନକୁ ନର୍ଥ ଇଷ୍ଟ କୁହାଯାଏ। ତ ଯଦି ଏଇଟା ନର୍ଥ, ତାର ଅପୋଜିଟ ସାଉଥ, ଇଏ ଯଦି ଇଷ୍ଟ, ତାର ଅପୋଜିଟ ୱେଷ୍ଟ। 1 ବାଜିକି 30 ମିନିଟ, 1ଟା ବାଜିକି 30 ମିନିଟ, ଇଏ ମିନିଟ କଣ୍ଟା, ଇଏ ଘଣ୍ଟା କଣ୍ଟା। ତ ଆୱାର ହ୍ୟାଣ୍ଡ କୋଉ ପଟେ ସୂଚଉଛି? ସାଉଥ କୁ। ମିନିଟ କଣ୍ଟା କୋଉ ପଟେ ସୂଚଉଛି ନା ନର୍ଥ ଆଉ ୱେଷ୍ଟ ମଝିରେ, ତ ନର୍ଥ ୱେଷ୍ଟ କହିପାରିବା। ବାସ୍, ଏତିକି ଆନ୍ସର ଥିଲା। ହେଲା? ଚલો, ବହୁତ ବଢିଆ ଆନ୍ସର ଦେଇଛ। ନେକ୍ସଟ ଯିବା ନମ୍ବର 8। କଣ କହିଲା ପିଲାମାନେ? A is 13th from the top and B is 18th from the bottom. When A B change their position, then A becomes 21st from top. Find the total. Total ପଚାରିଛି। ବହୁତ ବଢିଆ କ୍ୱେଶ୍ଚିନ୍। ଏକ୍ସଚେଞ୍ଜ କେସ୍ ଦିଆ ହେଇଛି। କହିଲା ଗୋଟେ ଧାଡ଼ିରେ ଟପ୍ ଆଉ ବଟମ ର କେସ୍ ଦିଆ ହେଇଛି। ତ ମୁଁ କହିବି ଟପ୍ ଆଉ ବଟମ। ଇଏ ଆସିଲା ଟପ୍, ଇଏ ଆସିଲା ବଟମ। ହେଲା? ଯେତେବେଳେ ପିଲାମାନେ ଉପରୁ ଗଣିବି, ଏଇଠି ଏ ଆସିଲା। ଏ ର ର୍ୟାଙ୍କ ପ୍ରଥମେ ଗଣିଲା ବେଳେ କେତେ ଥିଲା? 13। ଠିକ ଅଛି। ଇଏ କେତେ ଥିଲା ନା ଇଏ ଥିଲା 13। ତାପରେ B is 18 from the bottom. ଯେତେବେଳେ ତଳୁ ଗଣା ହେଲା, ଏଇ ଜାଗାରେ ଆସିଲା B, ଯାହାର ର୍ୟାଙ୍କ ହଉଛି କେତେ ନା 18। ଠିକ ଅଛି। When A B change their position, ଦି ଜଣ କଣ ହେଲେ ନା ତାଙ୍କର ଜାଗା ଭଲ ଲାଗିଲାନି, ଚେଞ୍ଜ ହେଲା। ତ ମୁଁ କହିବି ଏଇଠି ଆସିଗଲା A ଆଉ ଏଠି ଆସିଗଲା B, ଦି ଜଣ ଚେଞ୍ଜ ହେଇଗଲେ ପରସ୍ପର। ଠିକ ଅଛି। ତ ଚେଞ୍ଜ ହେବା ପରେ then A becomes 21st from the top. ତ A ର ର୍ୟାଙ୍କ ଏବେ ଟପ୍ ରୁ କେତେ ହେଇଗଲା ନା 21 ନମ୍ବର ହେଇଗଲା। କେତେ ହେଇଗଲା? 21 ନମ୍ବର ହେଇଗଲା। ତ ଏବେ ମତେ ପଚାରିଛି କଣ? ଟୋଟାଲ। ଟୋଟାଲ କଣ ପଚାରିଛି? ଟୋଟାଲ ଫର୍ମୁଲା ଜଣା ଅଛି। ମୁଁ କହିବି top plus bottom minus 1 କଲେ କଣ ହେଇଥାଏ ନା ଟୋଟାଲ ଆମେ ପାଇଥାଉ। ମାଇନସ୍ 1 କଲେ ଏଇଟା ଆମର ଟୋଟାଲ ପାଇଥାଉ। ହେଲା? ତ ଏବେ ମତେ କୁହ ଗୋଟେ ଜିନିଷ କି ଯେତେବେଳେ ଏଇ ପୋଜିସନରେ, ଏଇ ପ୍ଲେସରେ ବି ଥିଲା, ତ ବି ର ର୍ୟାଙ୍କ କେତେ ଥିଲା? 18। ଯେତେବେଳେ ଏଇ ପ୍ଲସ୍ ମାନେ ଏଇ ଜାଗାକୁ, ଏଇ ପ୍ଲେସକୁ ଉପରୁ ଏ ଆସିଲା, ତ ଏ ର ର୍ୟାଙ୍କ କେତେ ହେଇଗଲା? 21। ତ ମତେ କୁହ, ଗୋଟେ ହିଁ ଜାଗା ଯୋଉଥିରେ କି ପ୍ରଥମରେ ବି ର ର୍ୟାଙ୍କ ଥିଲା 18 ଆଉ ପରେ ଏ ର ର୍ୟାଙ୍କ ହେଇଗଲା 21। ତ ଏବେ କୁହ, ଗୋଟେ ପ୍ଲେସ ର ର୍ୟାଙ୍କ ବୋଥ ସାଇଡ ଜଣା ପଡିଲା, ତ ଟୋଟାଲ ହେଇଯିବ ଆରାମସେ, ହଁ କି ନାହିଁ? ଟୋଟାଲ କଣ ଥାଏ ନା top plus bottom minus 1। ଗୋଟେ ପ୍ଲେସ ର ର୍ୟାଙ୍କ ଯେତେବେଳେ ଜଣା ଥାଏ, ତ ମୁଁ କହିବି ଟପ୍ ରୁ ହଉଛି 21 ନମ୍ବର, ବଟମ ରୁ ହଉଛି 18 ନମ୍ବର, ଆଉ ମାଇନସ ହବ 1। 21ରେ 18 ମିଶିଲେ କେତେ ନା ଆସିଲା 39, ଆଉ ମାଇନସ ହବ 1, ମାନେ ଆସିବ କେତେ? 38। ତ ଆନ୍ସର ଆସିବ 38। କୋଉଥିରେ ଅଛି ନା ଅପସନ ବି ରେ ଅଛି। ତ ଅପସନ ବି ହବ ଏହାର କରେକ୍ଟ ଆନ୍ସର। ଅପସନ ବି ହବ ଏହାର କରେକ୍ଟ ଆନ୍ସର। ଟୋଟାଲ ପଚାରିଛି, ଟୋଟାଲ ଫର୍ମୁଲା କଣ? ଇଏ ଆସିଲା ଟୋଟାଲ ଫର୍ମୁଲା, ବଟ୍ ର୍ୟାଙ୍କ କଣ ଅଛି ନା ତଳ ପଟୁ ଗଣିଲି ବି ର ର୍ୟାଙ୍କ, ଆଉ ସେଇ ଜାଗାରେ ଏ ର ର୍ୟାଙ୍କ ହଉଛି ଉପର ପଟୁ କେତେ ନା 21 ନମ୍ବର। ବାସ୍, ଏତିକି ଦିଆ ହେଇଛି। ହେଲା? ଚલો, ନେକ୍ସଟ ଯିବା number 9। In a row of boys, Abhi is 13 from the left and Dinesh is 17 from the right. If Abhi is immediate left of Dinesh, find the total number of boys. ଚલો, ଇଏ ରହିଲା ପିଲାମାନେ ସମସ୍ତଙ୍କ ପାଇଁ ହୋମୱାର୍କ। ଟିକେ ଇଜି କ୍ୱେଶ୍ଚିନ୍ ଅଛି, ଭଲ କ୍ୱେଶ୍ଚିନ୍ ଅଛି। ଇଏ ରହିଲା ସମସ୍ତଙ୍କ ପାଇଁ ହୋମୱାର୍କ। ସମସ୍ତେ ୟାକୁ କମେଣ୍ଟ ସେକ୍ସନରେ ଆନ୍ସର କରିକି ଜଣେଇବ ୟାର ଆନ୍ସର। ଟୋଟାଲ ପଚାରିଛି, ତ ଟୋଟାଲ ନମ୍ବର ଅଫ ବଏଜ ଆମକୁ ପଚାରିଛି। ନମ୍ବର 9 ର କ୍ୱେଶ୍ଚିନ୍ ହୋମୱାର୍କ ରହିଲା। ଅପସନ ଦିଆହେଇଛି ABCD, ନିହାତି ଭାବରେ କମେଣ୍ଟ କରିକି ଆନ୍ସର ଜଣେଇବ। ହେଲା? ନେକ୍ସଟ ଯିବା। Find the angle between both the hands when a clock shows the time 2 2ଟା ବାଜିକି 5 minute, 2 and 05, 2 hour and 05 minute ଦିଆହେଇଛି। ଏ କ୍ୱେଶ୍ଚିନ୍ ରେ କଣ କହିଲା? କଣ କହୁଛି କ୍ୱେଶ୍ଚିନ୍ ରେ ନା ଫାଇଣ୍ଡ ଦ ଏଙ୍ଗେଲ। ଏଙ୍ଗେଲ ପଚାରିଛି ପିଲାମାନେ, both the hands when a clock shows the time 2ଟା ବାଜିକି 5 ମିନିଟ, 2ଟା ବାଜିକି 5 ମିନିଟ। ଠିକ ଅଛି। ତ ଏଙ୍ଗେଲ ର ଫର୍ମୁଲା କଣ ଥାଏ ନା 30h minus 11 by 2 minute, ଏତିକି ଥାଏ। ତ ଆମେ କହିପାରିବା ଏଇଠି ଘଣ୍ଟା କେତେ ଦିଆହେଇଛି? 2 ଘଣ୍ଟା, ତା ସହିତ 5 ମିନିଟ୍ ସମୟ ଦିଆହେଇଛି, ବାସ୍ ଏତିକି ଦିଆହେଇଛି। ତ କହିବେ 30 ମଲ୍ଟିପ୍ଲାଏ ଆୱାର କେତେ? 2, ତ 2 ଲେଖିବା, ମାଇନସ୍ 11/2 ମଲ୍ଟିପ୍ଲାଏ ମିନିଟ୍ କେତେ ନା 5। ବାସ୍ ଏତିକି ସଲ୍ଭ କର, ଆନ୍ସର ସରିଲା। 30 ଗୁଣନ 2 ଯେ 60, ମାଇନସ୍, ଦେଖ, ଇଏ 2 ଆଉ 5 ହରଣ ହବ ନାହିଁ କି 2 ଆଉ 11 ହରଣ ହେଇଥିଲା ଡାଇରେକ୍ଟ ହରିକି ଲେଖା ହେଇଥାନ୍ତା, ହେଲା। ତ ପ୍ରଥମତଃ ମୁଁ କହିବି 11 ଗୁଣନ 5, 11 ପଞ୍ଚା କେତେ? 55। ତ ଇଏ 55 ବାଇ କେତେ? 2, ହରଣ 2 ଅଛି, ହେଲା। ତ 60 ମାଇନସ୍ 2ରେ କାଟ, ଇଏ କେତେ ଆସିବ? 2 ଦୁଣେ 4, 2 ସତା 14.5, 27.5। ଆମେ କହିପାରିବା 27.5। ଏତିକି ମାଇନସ୍ କଲେ ଆନ୍ସର ସରିଲା, ହେଲା। ତ 10ରୁ ଯଦି କହିବି, ଏଠି ଦେଖ, ମାଇନସ୍ କରିକି ଦେଖ, 60.0 ମାଇନସ୍ 27.5, ବାସ୍ ମାଇନସ୍ କର। 10ରୁ 5 ଗଲେ 5, ତ 0.5 ତ ରହିବ, 0.5 ଏଥିରେ ନାହିଁ କି ଏଥିରେ ନାହିଁ, ବାସ୍ ହେଲା। ତାପରେ 9ରୁ 7 ଗଲେ 2, ତ 2 ଥିବା କଥା। ତାପରେ 5ରୁ 2 ଗଲେ କେତେ ନା ଆମେ କହିପାରିବା ଏଠି କେତେ ଆସିଲା ନା 5ରୁ 2 ଗଲେ 3, ତ ଆସିଲା 32.5। କେତେ ଆସିଲା? 32.5। କୋଉଥିରେ ଅଛି ନା ଅପସନ ଏ ରେ ଅଛି। ତ ଅପସନ ଏ ହବ ଆମର କରେକ୍ଟ ଆନ୍ସର। 32.5 ଡିଗ୍ରୀ ଇଏ ହବ ତାଙ୍କର ଆଙ୍ଗେଲ, ଇଏ ହବ ତାଙ୍କର ଏଙ୍ଗେଲ ଫର୍ମେସନ। କେତେ ଆସିଲା ନା 32.5 ହେଲା ୟାର କରେକ୍ଟ ଆନ୍ସର, ହେଲା। ତ ଗୋଟେ ହୋମୱାର୍କ ରହିବ ସମସ୍ତଙ୍କ ପାଇଁ। ଏଠି ଗୋଟେ ପିଲାମାନେ ଏକ୍ସଟ୍ରା ହୋମୱାର୍କ ମୁଁ ଦେବି। ହୋମୱାର୍କ କଣ ରହିବ? ଯଦି ମୁଁ କହିବି 4ଟା ବାଜିକି 12 ମିନିଟ ହେଇଥିବ, ତାହେଲେ ମତେ କହିବ ଏଥିରେ ଏଙ୍ଗେଲ କେତେ ଫର୍ମେସନ ହବ, ଏଥିରେ ଏଙ୍ଗେଲ କେତେ ଫର୍ମେସନ ହବ, ମତେ ସମସ୍ତେ କମେଣ୍ଟ କରିକି ନିହାତି ଭାବରେ ଜଣେଇବ, ଠିକ ଅଛି? ଚାଲ ନେକ୍ସଟ ଯିବା। Number 11, find the water image of a clock shows the time 5ଟା ବାଜିକି 56 ମିନିଟ। ଦେଖ, ୟାର କ୍ୱେଶ୍ଚିନ୍ ଆଗରୁ କରାହେଇନି, ହୁଏତ ବହୁତ ଆଗରୁ ହେଇଥିବ। ଏବେ ରିସେଣ୍ଟଲି ଯୋଉ ସିରିଜ ଚାଲିଛି ଆମର, ହେଲା କି, ଏଥିରେ କରାହେଇନି। ତ ଆମକୁ ୱାଟର ଇମେଜ ପଚାରିଛି 5ଟା ବାଜିକି 56 ମିନିଟ। ୱାଟର ଇମେଜ କେମିତି ଫର୍ମେସନ ହେଇଥାଏ? ୱାଟର ଇମେଜ ର ଫର୍ମୁଲା ହଉଛି ଦିଟା। ମୁଁ କହିବି ଫାର୍ଷ୍ଟ ଅଫ ଅଲ୍, ଯେତେବେଳେ ଏଇ ଯୋଉ ମିନିଟ କଣ୍ଟା 30 କିମ୍ବା 30ରୁ ଯଦି କମ ରହେ, 30 କିମ୍ବା 30ରୁ ଯଦି କମ ରହିଥାଏ, ତାହେଲେ କଣ ହବ? ଏଇଟା ମନେ ରଖିଥାଅ, ୟାକୁ ମାଇନସ କରିବ 18 ଘଣ୍ଟା, 18 ଘଣ୍ଟା 30 ମିନିଟରୁ ମାଇନସ କରିବ, 18 ଘଣ୍ଟା 30 ମିନିଟରୁ ମାଇନସ କରିବ। ଆଉ ଯଦି ଇଏ 30 ମିନିଟରୁ ଅଧିକ ହେଇଥାଏ, ହେଲା କି ନାହିଁ, ମାନେ 30 ମିନିଟରୁ ଅଧିକ ହେଇଥାଏ, ହେଲା କି? 30 ମିନିଟରୁ ଇଏ ଯଦି ନମ୍ବରଟା ଅଧିକ ହବ, ତାହେଲେ କଣ ହବ? ଏଇଠି ମାଇନସ ହବ 17 ଘଣ୍ଟା ଆଉ ଆମର 90 ମିନିଟରୁ ମାଇନସ ହବ, ବାସ୍ ଏତିକି। ଆରେ ଫର୍ମୁଲା ସମାନ। 18 ଘଣ୍ଟାରୁ ଗୋଟେ ଘଣ୍ଟା ସେଇପଟେ ନେଇଯିବି, ତ ଏଠି ରହିଲା ଆଉ 17 ଘଣ୍ଟା। ଆଉ ଗୋଟେ ଘଣ୍ଟାଟା ଯେତେବେଳେ ମିନିଟ ହେଇଯିବ, ଗୋଟେ ଘଣ୍ଟା 60 ମିନିଟ, 60 30 ମିଶିଲେ 90 ମିନିଟ, ତ 17 ଘଣ୍ଟା 90 ମିନିଟ, ବାସ୍ ସେଇଠୁ ହିଁ ଆସିଲା, ଆଉ କିଛି ଏକ୍ସଟ୍ରା ଜିନିଷ ନୁହଁ, ହେଲା। ତମେ ଏଠି ଲେଖିପାରିବ 16 ଘଣ୍ଟା, ତାପରେ ଆସିଲା କେତେ? 9 6 15, 150 ମିନିଟ ଲେଖିପାରିବ, କିଛି ଅସୁବିଧା ନାହିଁ, ଏକା ଜିନିଷ, ହେଲା। ତ ମାଇନସ କରିବା ଏଠି 56। ଦେଖ, 30 ମିନିଟରୁ ଅଧିକା ଅଛି, 30 ଲେସ୍ ଦେନ୍ 56, କମ ଅଛି ନା, ମାନେ ଏଇ ନମ୍ବରଟା ଅଧିକ ଅଛି, ବଡ ଅଛି, ତା ମାନେ କେତେରୁ ମାଇନସ ହବ ନା 17 ଘଣ୍ଟା 90 ମିନିଟରୁ ମାଇନସ କରିବା, 5 ଘଣ୍ଟା 56 ମିନିଟକୁ ଆମେ ମାଇନସ କରିବା। ବାସ୍ ମାଇନସ କର, ମାଇନସ କର, କେତେ ଆସିବ ନା 10ରୁ 6 ଗଲେ 4, 8ରୁ 5 ଗଲେ 3, 34 ମିନିଟ ସମୟ। ତାପରେ 17ରୁ 5 ଗଲେ 12, ତ 12ଟା ବାଜିକି 34 ମିନିଟ ସମୟ ହେଇଥିବ, 12ଟା ବାଜିକି 34 ମିନିଟ ସମୟ ହେଇଥିବ, ଯୋଉଟା କି ଅପସନ ସି ରେ ଅଛି। ତ ଅପସନ ସି ହବ ୟାର କରେକ୍ଟ ଆନ୍ସର। କେତେ ନା 12ଟା ବାଜିକି 34 ମିନିଟ ପିଲାମାନେ ସମୟ ହେଇଥିବ, ଯୋଉଟା କି ଅପସନ ସି ରେ ଅଛି, ହେଲା। ତ ଅପସନ ସି ହବ ୟାର କରେକ୍ଟ ଆନ୍ସର। ତ ଗୋଟେ ହୋମୱାର୍କ ମଧ୍ୟ ଏଇଥିରେ ବି ଏକ୍ସଟ୍ରା ହୋମୱାର୍କ ରହିବ। ହୋମୱାର୍କ କଣ ରହିବ? ସମସ୍ତେ ଆମେ ଗୋଟେ ହୋମୱାର୍କ କ୍ୱେଶ୍ଚିନ୍ କରାହେଇଛି। ହୋମୱାର୍କ ରହିଲା କି ଯଦି ଟାଇମ ହେଇଥିବ 5ଟା ବାଜିକି 27 ମିନିଟ, 5ଟା ବାଜିକି 27 ମିନିଟ, ତାହେଲେ ୟାର ଏଙ୍ଗେଲ ମତେ, ୟାର ତ ଏଙ୍ଗେଲ ନୁହଁ, କଣ କହିବ? ୟାର ଆମ ଦିଆହେଇଛି ୱାଟର ଇମେଜ, ମତେ ସମସ୍ତେ କମେଣ୍ଟ କରିକି କହିବ, ହେଲା କି ନାଇଁ? ୱାଟର ଇମେଜ ସମସ୍ତେ କମେଣ୍ଟ କରି କହିବ। 5ଟା ବାଜିକି 27 ମିନିଟ ହେଇଥିବ ତ ୱାଟର ଇମେଜ ପିଲାମାନେ ସମସ୍ତେ କମେଣ୍ଟ କରିକି କହିବ, ହେଲା। ଚାଲ ନେକ୍ସଟ ଯିବା number 12। If 9th of June is Monday, କଣ କହିଲା? ଯଦି 9 ଜୁନ ଆମର ମଣ୍ଡେ ହେଇଥାଏ, 9 ଜୁନ ଆମର ମଣ୍ଡେ ହୁଏ, ଠିକ ଅଛି, ଇଏ ଯଦି ଆମର ମଣ୍ଡେ ହେଇଥାଏ, ତାହେଲେ 9 ଅଗଷ୍ଟ କେତେ ହବ ପଚାରିଛି। 9 ଅଗଷ୍ଟ କେତେ ହବ? ସେଇ ବର୍ଷ ନା ଅଲଗା ବର୍ଷ ଦିଆହେଇଛି? Fall on which day in the same year, ସେଇ ବର୍ଷ, ସମାନ ବର୍ଷର କହିଲା। ଯଦି 9 ଜୁନ ଦିଆହେଇଛି ତ 9 ଅଗଷ୍ଟ କଥା ପଚାରିଛି, ହେଲା। ମୁଁ କହିବି 9 ଜୁନ, ଜୁନ ମାସରେ ଟୋଟାଲ କେତେ ଦିନ? ଟୋଟାଲ 30 ଦିନ। 30ରୁ 9 ଗଲା, କେତେ ରହିଲା ନା 21 ରହିଲା, ବାସ୍ ଏତିକି ଅଛି, ହେଲା।
ଜୁନ ମାସରେ ରହିଲା ଆଉ 21 ଦିନ, ତ ଆମେ ଲେଖିବା 21 ପ୍ଲସ୍ ଜୁଲାଇ ମାସରେ କେତେ? ଜୁଲାଇ ମାସରେ 31 ଦିନ, ଠିକ ଅଛି। ଅଗଷ୍ଟ ମାସରେ କେତେ ଯାଏଁ କହିଲା? 9 ତାରିଖ ଯାଏଁ, ତ ଅଗଷ୍ଟ ମାସରେ 9, ବାସ୍ ଟୋଟାଲ ଏତିକି। 21 9 ମିଶିଲେ 30, 30 30 60, 61, ଟୋଟାଲ ଆସିଲା 61। ତାକୁ ଯଦି 7ରେ ହରଣ କରିବା, 7 ଅଷ୍ଟା 56, କେତେ ଆସିଲା? 7 ଅଷ୍ଟା 56। କେତେ ରହିଗଲା ଆଉ? ଭାଗଶେଷ ରହିଲା 5। ଯୋଉ 5 ରହିଗଲା, ଏଇ ଯୋଉ ଭାଗଶେଷ 5 ରହିଲା, ୟାକୁ ପିଲାମାନେ ଏଇଥିରେ ମିଶେଇବ, ଏଇ 5କୁ ମିଶେଇବ। ତ ମଣ୍ଡେରେ 5 ମିଶ, 1, 2, 3, 4 ଆଉ 5 ଲାଗିନେ 5 ମିଶେଇଲ। ତ ମଣ୍ଡେ ପରେ Tuesday, Wednesday, Thursday, Friday and Saturday। ତ ଆନ୍ସର ଆସିବ ସଟରଡେ। ଅପସନ ସି ହବ ୟାର କରେକ୍ଟ ଆନ୍ସର, ଅପସନ ସି ହବ ୟାର କରେକ୍ଟ ଆନ୍ସର ହେଲା। ଚલો, ଏଇ ଟାଇପର ଗୋଟେ ହୋମୱାର୍କ ଦେବା ଆପଣମାନଙ୍କୁ ସମସ୍ତଙ୍କୁ, ପିଲାମାନଙ୍କୁ ଗୋଟେ ହୋମୱାର୍କ ରହିବ। If Friday fall on third day of a 30 days month, କଣ କହିଲା? ଯଦି ଶୁକ୍ରବାର ପଡିଥିବ ଗୋଟେ, କଣ କହିଲା ଆମର, third day of a 30 days month, ଗୋଟେ ମାସର 30 ଦିନିଆ ମାସଟେ ଅଛି, ଯୋଉଥିରେ କି 3 ନମ୍ବର ଦିନ ଯଦି ଫ୍ରାଇଡେ ପଡିଥିବ, ତାହେଲେ 18 ନମ୍ବର ଦିନ କଣ ପଡିବ ବୋଲି କହିଲା। ତ ଇଏ ରହିଲା ସମସ୍ତଙ୍କ ପାଇଁ ହୋମୱାର୍କ। ୟାକୁ ପିଲାମାନେ ସମସ୍ତେ କମେଣ୍ଟ କରିକି ଆନ୍ସର କହିବ ହେଲା। ୟାର ଆନ୍ସରଟି ସମସ୍ତେ ମତେ କମେଣ୍ଟ କରିକି, କମେଣ୍ଟ ସେକ୍ସନ ଅପସନ ଦିଆ ହେଇଛି, ତ ଇଏ ରହିଲା, ସମସ୍ତେ କମେଣ୍ଟ କରିକି ଜଣେଇବ ହେଲା। ଚଲ, ନେକ୍ସଟ ଯିବା number 14 statement, no moon are satellite। ତ ମୁନ୍ ରହିଲା ଅଲଗା ହେଲା, ମୁନ୍ ରହିଲା ଅଲଗା, ତା ସହିତ ସ୍ୟାଟେଲାଇଟ ରହିଲା ଅଲଗା ହେଲା। ସ୍ୟାଟେଲାଇଟ ରହିଲା, ଦିଟା ଯାକ ଅଲଗା ଅଲଗା, ଡିଫରେଣ୍ଟ ଡିଫରେଣ୍ଟ। ତାପରେ ଅଲ୍ ସ୍ୟାଟେଲାଇଟ ଆର୍ ସନ୍, ତ ସବୁ ଗୁଡ଼ିକ ଆମର ସନ୍ ବୋଲି କହିଲା ହେଲା, ଏତିକି କହିଲା। କନକ୍ଲୁଜନ କଣ କହିଲା? No moon are sun। Moon ସହିତ ସନ୍ ର ଦେଖ, କୌଣସି ଜାଗାରେ ବି ଷ୍ଟେଟମେଣ୍ଟରେ ଯଦି ଡାଇରେକ୍ଟଲି ରିଲେଟ କରିକି ଦେଇନଥିବ, ଯେମିତି ମୁନ୍ ଆଉ ସନ୍ ର ଷ୍ଟେଟମେଣ୍ଟ ଡାଇରେକ୍ଟ ଦିଆଯାଇ ନାହିଁ, ମାନେ ତାଙ୍କୁ ନେଇକି ଯୋଉ କନକ୍ଲୁଜନ ଆସିବ ସେ ଆମେ ଯେହେତୁ କହିପାରିବା ନାହିଁ, ତ ସେଇ ହିସାବରେ ଭୁଲ ବୋଲିକି ମାନିକି ନେବା ହେଲା। Some sun are satellite, sun ସହିତ ସ୍ୟାଟେଲାଇଟ, ସନ୍ ଦେଖ, ସ୍ୟାଟେଲାଇଟ ଯଦି କହିବି, ସନ୍ ଭିତରେ ସ୍ୟାଟେଲାଇଟ, ମାନେ କିଛିଟା ଜିନିଷ ମିଶିକି ଅଛି କିଛି। ଏଇ ଯୋଉ ଭାଗଟା, ଏତିକିରେ ସନ୍ ଆଉ ସ୍ୟାଟେଲାଇଟ ମିଶିକି ଅଛି, ତା ମାନେ କିଛିଟା ସନ୍ ସ୍ୟାଟେଲାଇଟ ଅଛି, ତା ମାନେ ଇଏ ଆସିଲା କରେକ୍ଟ। ତ ଆନ୍ସର କଣ ଆସିବ? ଓନ୍ଲି କନକ୍ଲୁଜନ ଟୁ ଫଲୋ, ଯୋଉଟା କି ଅପସନ ଡି ରେ ଅଛି। ତ ଅପସନ ଡି ହବ ଏହାର କରେକ୍ଟ ଆନ୍ସର, ଅପସନ ଡି ହବ ଏହାର କରେକ୍ଟ ଆନ୍ସର ହେଲା। ଚલો, ନେକ୍ସଟ ଆଗାମୀ କ୍ୱେଶ୍ଚନ ଦେଖିବା। Next number 15, no toys are rod। ଠିକ ଅଛି, ତ ଫାର୍ଷ୍ଟ ଆସିଲା ଟଏସ୍, ତ ଇଏ ଆସିଲା ଟୟ। ଟୟ ର କିଛି ବି ଅଂଶ ଆମର ରଡ ହବ ନାହିଁ, ଦିଟା ଅଲଗା ଅଲଗା। ତାପରେ no toy are bed, toy ଆଉ ବେଡ ସହିତ ମଧ୍ୟ କିଛି ରିଲେସନ ନାହିଁ, ମାନେ ଟୟ ଆଉ ବେଡ ଦିଟା ମଧ୍ୟ ଅଲଗା ଅଲଗା। ଠିକ ଅଛି, ଏବେ ଆମର କନକ୍ଲୁଜନ ଟାଇମ, ଏବେ ଆମର କନକ୍ଲୁଜନ ଟାଇମ। ଠିକ ଅଛି, କନକ୍ଲୁଜନ କଣ କହିଥାଏ? ଯେତେବେଳେ ଷ୍ଟେଟମେଣ୍ଟ ଆମର ନେଗେଟିଭ ରେ ଅଛି, ଷ୍ଟେଟମେଣ୍ଟ ନେଗେଟିଭ, ତା ମାନେ କନକ୍ଲୁଜନ ମଧ୍ୟ ନେଗେଟିଭ ଆସିବା କଥା। ଇଏ ନୋ ଅଛି, ଏଠି ଅଲ୍, ଅଲ୍ ମାନେ ପଜିଟିଭ, ପଜିଟିଭ ହେଇପାରିବ ନାହିଁ କେବେ ବି, ହେଲା କି ନାହିଁ? ପଜିଟିଭ କେବେ ବି ପସିବଲ ନୁହଁ। ଯେତେବେଳେ ନେଗେଟିଭ ଆମର ଆସୁଛି, ନେଗେଟିଭ ଷ୍ଟେଟମେଣ୍ଟ, ତାହେଲେ ଏଠି କଣ ହଉଛି ନା, ତାହେଲେ କନକ୍ଲୁଜନରେ କେବେ ବି ପଜିଟିଭ ର ଆନ୍ସର ଆସିବ ନାହିଁ। ତା ମାନେ ସେକେଣ୍ଡଟା ତ ଭୁଲ ହେଇଗଲା ଡାଇରେକ୍ଟଲି। ଫାର୍ଷ୍ଟ କୁ ଦେଖିବା, no rod is bed। Rod ସହିତ ବେଡ ର ଦେଖ, ମୁଁ କଣ କହିଥିଲି ପ୍ରଥମରୁ ଲାଷ୍ଟ, ତାର ପୂର୍ବ କ୍ୱେଶ୍ଚିନ୍ କଣ କହିଥିଲି? ଯୋଉ ଦି ଜଣଙ୍କ ବିଷୟରେ କିଛି ବି ଜିନିଷ ଷ୍ଟେଟମେଣ୍ଟ ଦିଆଯାଇ ନାହିଁ, ଏଠି ଦିଆଯାଇ ନାହିଁ, ଯେ ପର୍ଯ୍ୟନ୍ତ ତାଙ୍କ ବିଷୟରେ ପରଫେକ୍ଟଲି ଜାଣିନ, ତାଙ୍କ ବିଷୟରେ କହିବାଟା ଭୁଲ ହବ, ହଁ ନା ନାଇଁ? ତ ବେଡ ଆଉ ରଡ କୁ ନେଇକି ମତେ କିଛି ବି ଷ୍ଟେଟମେଣ୍ଟ ଦିଆଯାଇ ନାହିଁ, ତ ତାଙ୍କୁ ନେଇକି ଯାହା କନକ୍ଲୁଜନ ସେଇଟା ମୁଁ ଭୁଲ ପ୍ରମାଣିତ କରିବି, ତାମାନେ ଇଏ ହେଇଯିବ ଭୁଲ। ତ କଣ ଆସିବ? Neither one nor two follows। ତ ଅପସନ ଏ ହବ ଏହାର କରେକ୍ଟ ଆନ୍ସର। କୌଣସିଟି ବି ଆମର କନକ୍ଲୁଜନ ଏଥିରେ ଫଲୋ କରୁ ନାହିଁ ବୋଲିକି ଆମେ କହିବା ହେଲା। ନେକ୍ସଟ, ତ ପିଲାମାନେ ଏବେ ଦେଖୁଛ ସମସ୍ତେ ତ ଅନଲାଇନରେ ତ ଆମର ଯଦି କହିବି ୟୁଟ୍ୟୁବରେ ତ ସମସ୍ତେ ପଢୁଛ ହିଁ, ଠିକ ଅଛି, କିଛି ଅସୁବିଧା ନାହିଁ। ଯୋଉମାନେ ଲାଇଭ କ୍ଲାସେସ୍ ଥିଓରି ସେସନ ଦେଖିବା ପାଇଁ ଚାହୁଁଛ, ତ ମୁଁ କହିବି ସୁପର ଥାଉଜେଣ୍ଡରେ ଏବେ ଲାଇଭ କ୍ଲାସେସ୍ ଚାଲିଛି, ମାନେ ଥିଓରି ସେସନ ଚାଲିଛି। ଥିଓରି ପରେ ଯାଇକି ଏଥିରେ ଆମର କଣ ହବ ନା ପ୍ରାକ୍ଟିସ ସେସନ ହବ, ହେଲା କି ନାହିଁ? ତ ଯୋଉମାନେ OSF, district constable, jail warder ପାଇଁ ପ୍ରିପେୟାର ହେବା ପାଇଁ ଚାହୁଁଛ, ତ ମୁଁ କହିବି ସୁପର ଥାଉଜେଣ୍ଡ ବ୍ୟାଚରେ ଜଏନ୍ ହେଇପାରିବ ହେଲା, ଯୋଉଥିରେ କି ଏବେ ଲାଇଭ ସେସନ ଚାଲିଛି। ତା ସହିତ ମୁଁ ଯଦି କହିବି ଲାଇଭ ସେସନରେ କଣ କିଛି ଥିଓରି ପଢିଲ, କ୍ୱେଶ୍ଚିନ୍ କରାହବ। ତମମାନେ ଯଦି ଯୋଉମାନେ ବେସିକ ଫାଉଣ୍ଡେସନ ଶିଖିବା ପାଇଁ ଚାହୁଁଛ, ତ ଫାଉଣ୍ଡେସନ ଶିଖିପାରିବ, ହେଲା କି ନାହିଁ? ଆଉ ୟାର ସ୍ପେଶାଲ ତ ବେଚ୍ ଅଛି, ଯୋଉଟା କି ସମସ୍ତେ ପିଲାମାନେ ଆମର ପଢୁଛନ୍ତି, ସୈନିକ ବେଚ୍, ଯୋଉଟା କି ଓଲ୍ଡ ଆମର ସୈନିକ ବେଚ୍ ଅଛି, ଯୋଉଥିରେ ସ୍ପେଶାଲି ତାକୁ ଡିଷ୍ଟ୍ରିକ୍ଟ କନଷ୍ଟେବଳ OSF ପାଇଁ ପ୍ରିପେୟାର କରାହେଇଛି। ତ ସିଏ ଆମର ତାଙ୍କ ସିଏ ବହୁତ ଆଗରୁ ପଢି ଆସୁଛନ୍ତି, ସେଥିପାଇଁ ଯୋଉମାନେ ନୂଆ ପଢିବ, ତ ତାଙ୍କ ପାଇଁ ନୂଆ ଏବେ କହିବି ତାଙ୍କୁ ପଢା ହବ, ନୂଆ କରି ଗାଇଡଲାଇନ ନୂଆ ତାଙ୍କୁ ପଢା ହବ, ନୂଆ ଶିଖିପାରିବେ, ସାଙ୍ଗେ ସାଙ୍ଗେ ସାମ୍ନାରେ ପଢିବେ ତ ଜାଣିପାରିବେ ସବୁ ଜିନିଷ, ହେଲା। ତ ଜଲ୍ଦି ଜଲ୍ଦି ଜଏନ୍ ହେଇପାରିବ ଏଥିରେ, ହେଲା, ଡେରି ନ କରିକି। କୋଉଠୁ ଡାଉନଲୋଡ କରିବ ନା ପ୍ଲେ ଷ୍ଟୋରକୁ ଯାଇକି ପ୍ରିୟମ୍ବଦା ଟ୍ୟୁଟୋରିଆଲ ଆପ୍ଲିକେସନ ଡାଉନଲୋଡ କରିବ, ଆଉ ତାପରେ ଯାଇକି ଆପଣଙ୍କ ଯୋଉ କୋର୍ସ ଦରକାର ସେଇ କୋର୍ସ ପିଲାମାନେ ଆପଣମାନେ ସମସ୍ତେ ପରଚେଜ କରିପାରିବେ, ହେଲା। ଯେମିତିକି ଏଥିରେ କର୍ତ୍ତବ୍ୟ 2.0 ମାନେ ଦିଆହେଇଛି, ଦେଖ କଣ କର୍ତ୍ତବ୍ୟ 2.0, ଆଉ ଗୋଟେ ଅଛି କର୍ତ୍ତବ୍ୟ ପ୍ରଥମଟା। ଇଏ ଯେତେବେଳେ ଅପଡେଟ ହେଲା, ଯେମିତି ଆମର ବେଚେସ୍ ଆସେ ଧୀରେ ପରେ 2.0, ତାପରେ 3.0 ଅପଡେଟ ହେଇକି ଯିବ, ହେଲା କି ନାହିଁ? ତ କର୍ତ୍ତବ୍ୟ 2.0 ଏଥିରେ କଣ ଦିଆହେଇଛି? RI, ଅମିନ ଆଉ ଆମର ARI, ତା ସହିତ ଆମର POJ ରହିଲା, ତାପରେ କହିପାରିବା କି ଆମର ଓଡ଼ିଶା CGL CHSL ଅଛି। ତାପରେ କଣ ଦିଆହେଇଛି ନା ଆମର SI exam ହେଇଗଲା, ଯୋଉଟା କି ଏବେ ଅପକମିଂ ତ ଆସିବାର ଅଛି, ସମସ୍ତେ ଜାଣିଥିବେ, ସେଇଟା କୁହାହେଇଛି ଅଲରେଡି। ତ ସେଇ ସବୁ ଏକ୍ଜାମ ପାଇଁ ପିଲାମାନେ ଏଥିରେ ଥିଓରି ସେସନ ତା ସହିତ ପ୍ରାକ୍ଟିସ ସବୁ ଜିନିଷ ଏଥିରେ କରାଯାଉଛି। ତ ଜଲ୍ଦି ଜଲ୍ଦି ସମସ୍ତେ ଯାଇକି ଏଥିରେ ଜଏନ୍ ହେଇପାରିବ, ମକ୍ ଟେଷ୍ଟ ମଧ୍ୟ ଆପଣମାନେ ପାଇଯିବେ, ହେଲା। ତ ଜଲ୍ଦି ଜଲ୍ଦି ସମସ୍ତେ ଜଏନ୍ ହେଇଯାଅ ଏଥିରେ, ଯେହେତୁ ଏକ୍ଜାମ ଯଦି କହିବି ବଡ ବଡ ପୋଷ୍ଟ ପାଇଁ ଏକ୍ଜାମ ସବୁ ଅଛି, ତ ଭଲ ସେ ତାଙ୍କୁ ଭଲ କ୍ୱାଲିଟି, ଭଲ କ୍ୱାଣ୍ଟିଟି, ମାନେ ଯଦି କହିବି ଭଲ ପଢେଇବା ନିହାତି ଦରକାର। ତାଙ୍କର ସିଲାବସ କିଛି ଅଲଗା ଥିବ, ତାଙ୍କର ସବଜେକ୍ଟ କିଛି ଟିକେ ଅଲଗା। ଯୋଉ ବାକି ସବୁ ଆମର OSF district ତାଙ୍କର ବେସିକ ଲେଭେଲ, ବେସିକ ଜିନିଷ ପଢି ପଢିକି ଯିବେ, ମାନେ ନର୍ମାଲ ଯୋଉଟା ମାନେ ହାଲକା ଫୁଲକା ତାଙ୍କୁ ଦରକାର, ୟାକୁ ଦରକାର ପୁରା ଅଧିକ ଅଧିକ ଡିପଲି ଦରକାର, ହେଲା। ଚାଲ ନେକ୍ସଟ ଯିବା ଆଗାମୀ କ୍ୱେଶ୍ଚିନ୍ ନମ୍ବର 16। 16 ନମ୍ବର କ୍ୱେଶ୍ଚିନ୍ କଣ କହିଲା ପିଲାମାନେ ଏଥିରେ? What will come in the place of question mark? ଯଦି ପ୍ଲସ୍ ଆଉ ମାଇନସ୍ ଚେଞ୍ଜ ହେବ, ମାଇନସ୍ ଜାଗାରେ ପ୍ଲସ୍, ପ୍ଲସ୍ ଜାଗାରେ ମାଇନସ୍ ଯଦି ଚେଞ୍ଜ ହେଲା, ଠିକ ଅଛି। ତ ଏଠି କଣ ହବ? ଏଠି ଆସିଲା ପ୍ଲସ୍, ଏଠି ଆସିଲା ମାଇନସ୍, ତା ସହିତ ମଲ୍ଟିପ୍ଲାଏ ଆଉ ଡିଭିଜନ ଯଦି ଚେଞ୍ଜ ହେବ, ଇଏ ଆସିଲା ମଲ୍ଟିପ୍ଲାଏ, ଇଏ ଆସିଲା ଡିଭିଜନ, ଠିକ ଅଛି। ତ ଆସିଲା 39 multiply 3 plus 24 minus ଇଏ ଆସିଲା 60 ଡିଭାଇଡେଡ ବାଇ 12, ହେଲା। ତ 12ରେ କାଟିବି ତ 12 ପଞ୍ଚା 60, ଠିକ ଅଛି। 39 ଗୁଣ 3, 9 ତିରି 27 ଆସିଲେ କେତେ ଆମର? 117 ପ୍ଲସ୍ 24ରୁ 5 ଗଲେ କେତେ? 24ରୁ 5 ଗଲେ 19, ହେଲା। 24ରୁ 5 ଗଲେ 19, ହେଲା। ତ ୟାକୁ ବାହାର କର, 9 7 16, ଲାଷ୍ଟ 6 କୋଉଥିରେ ଅଛି? 9 7 16 ମାନେ ଆମେ କହିବା 136। ତ ଅପସନ ଡି ଆସିବାର କରେକ୍ଟ ଆନ୍ସର, ଅପସନ ଡି ହବ ଏହାର କରେକ୍ଟ ଆନ୍ସର, ହେଲା। ନେକ୍ସଟ ଯିବା ନମ୍ବର 17। DFIE ଗୋଟେ କୋଡିଂ ଲାଙ୍ଗୁଏଜ ଦିଆହେଇଛି। DFIE is related to CGHF। ତ DFIE ତାକୁ ଲେଖା ହେଇଛି CGHF, ହେଲା। ତାପରେ ଲେଖା ହେଇଛି କଣ ନା MOFC, ତାକୁ ଲେଖା ହେଇଛି LPED, ହେଲା। ତ which of the following is GRRP ନା? ହଁ, GRRP, ୟାର କୋଡ କଣ ହବ ବୋଲିକି ପଚାରିଲା, ୟାର କୋଡ କଣ ହବ ବୋଲିକି ପଚାରିଲା। ବାହାର କରିବା। D ରୁ C -1, M ରୁ L -1, G ରୁ ଏଠି F ହେଇଯିବ -1 ହେଇକି। ତ F ର ଅପସନ ଥିବା କଥା, ଦୁଇଟା ଜାଗାରେ ନାହିଁ, ତ ୟାକୁ ଛାଡି ଦିଅ। ତାପରେ F ପରେ G +1, O ପରେ P +1, R ପରେ S, ତ F ପରେ S ଥିବା କଥା। F ପରେ S ଦୁଇଟା ଜାଗାରେ ଅଛି। ତାପରେ ଦେଖ, ଏଠି Q ମଧ୍ୟ ସମାନ ଅଛି, ତ ଏତିକି ଯାଏଁ ଲେଖିପାରିବ। ତାପରେ Q ତ କନଫର୍ମ ଥିବ ଲାଷ୍ଟ ଲେଟର। E ପରେ F, C ପରେ D, P ପରେ Q, ତ ଏଠି Q ପୁଣି ଥରେ ଥିବା କଥା। ତ FSQQ, FSQQ option A ରେ ଅଛି, ତ ଅପସନ A ହବ ଏହାର କରେକ୍ଟ ଆନ୍ସର। କୋଉଟା ନା ଅପସନ A ହବ ଏହାର କରେକ୍ଟ ଆନ୍ସର। ବୁଝିହେଲା? କଣ ହଉଛି? +1 -1 +1 -1, ବାସ୍ ଏଇ ପ୍ୟାଟର୍ନରେ ସେ ଆଗକୁ ବଢିକି ଯାଉଛି, ହେଲା। ନେକ୍ସଟ ନମ୍ବର 18 ଇଏ ହେଲା CA19, CA19 ୟାକୁ ଲେଖା ହେଇଛି ID14। ତାପରେ ଠିକ ସେଇଭଳିଆ ML53, ML53 ତାକୁ ଲେଖା ହେଇଛି SO48, ଏତିକି ଲେଖା ହେଇଛି। ତ ଆମକୁ ପଚାରିଛି କାହା ପାଇଁ କୋଡ ନା GD8, ଆଉ ୟାର କୋଡ ଆମକୁ ପଚାରିଛି। ତ ମତେ କୁହ, C ରୁ ନେଇକି I ଯାଏଁ, 3 ରୁ 9, 3ରେ 6 ମିଶିଲେ 9, 13ରୁ 19, ତ 13ରେ 6 ମିଶିଲେ 19, ତ 6 6 ଡିଫରେନ୍ସ। 7ରେ 6 ମିଶିଲେ 13, ମାନେ ପ୍ରଥମରେ ତ M ଥିବା କଥା, ପ୍ରଥମରେ M ଥିବା କଥା, ଠିକ ଅଛି, +6। ତାପରେ A ରୁ ନେଇକି D ଯାଏଁ, ଇଏ 1ରୁ 4 ମାନେ 3 ବଢିଲା, 12ରୁ 15 ମାନେ 3 ବଢିଲା, ତ ଏଠି 4ରେ 3 ମିଶିଲେ 7, ମାନେ ଏଠି G ଥିବା କଥା। MG, M ପରେ G, M ପରେ G କେବଳ ଗୋଟେ ହିଁ ଅପସନ ଅଛି, ଅପସନ ବି ରେ। ତ ଏଠି ଆଉ ବେଶୀ କିଛି ମେହନତ ନାହିଁ, ବାସ୍ ଏତିକି ସରିଲା ତ ଆନ୍ସର ଆମର କମ୍ପ୍ଲିଟ ହେଲା। ଚલો ନେକ୍ସଟ ଯିବା number 19। What should come in the place of question mark in the given series? ଦିଆଯାଇଥିବା ସିରିଜରେ ନେକ୍ସଟ ଜାଗାରେ କେତେ ଆସିବ ବୋଲିକି ଆମକୁ ପଚାରିଲା। ନେକ୍ସଟ ଜାଗାରେ କେତେ ଆସିବ ବୋଲିକି ପଚାରିଲା। 39ରୁ 47, ଇଏ 8 ବଢିଲା। 47ରୁ 55, ଇଏ ଆସିଲା 3 ଆଉ 5 ମିଶିଲେ 8 ବଢିଲା। 55ରୁ 63, 8 ଡିଫରେନ୍ସ। 63ରୁ 71, 8 ଡିଫରେନ୍ସ। ତ 71ରେ ଯଦି 8 ମିଶେଇବି ତ ଆସିବ ଆନ୍ସର 79। ତ ଆନ୍ସର ଆସିବ 79। କୋଉଥିରେ ଅଛି ନା ଅପସନ ବି ରେ ଅଛି। ତ ଅପସନ ବି ହବ ଏହାର କରେକ୍ଟ ଆନ୍ସର। ଅପସନ ବି ହବ ଏହାର କରେକ୍ଟ ଆନ୍ସର। ହେଲା, ଚାଲ ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା କଣ କହୁଛି। ଲାଷ୍ଟ କ୍ୱେଶ୍ଚିନ୍ ନା, what should come in the place of the question mark in the given series? ଦିଆଯାଇଥିବା ସିରିଜରେ କ୍ୱେଶ୍ଚିନ୍ ମାର୍କ ଜାଗାରେ କେତେ ଆସିବ? ଆଉ ଇଏ କୋଉ ଟାଇପର ସିରିଜ ନା ଲେଟର ସିରିଜ ଦିଆହେଇଛି। ଇଏ ଦେଖ, ଲେଟର ମାନଙ୍କର ପ୍ଲେସ୍ ଭ୍ୟାଲୁ ଜାଣିବା ନିହାତି ଦରକାର। 5ରୁ 9, 5ରେ 4 ମିଶିଲେ 9, 9ରେ 4 ମିଶିଲେ 13, 13ରେ 4 ମିଶିଲେ 17। ତ 17ରେ 4 ମିଶିକି କେତେ? 21। ମାନେ ଏଥିରେ ୟୁ ଥିବ। ୟୁ ର ଅପସନ କେତେଟା ଜାଗାରେ ଅଛି? ୟୁ ର ଅପସନ ଗୋଟେ ହିଁ ଜାଗାରେ ଅଛି, ଅପସନ ଡି ରେ। ତ ଅପସନ ଡି ହବ ଏହାର କରେକ୍ଟ ଆନ୍ସର। ବାକି ସବୁ ଗୁଡ଼ିକୁ କାଟିଦିଅ। ତାପରେ ବି ଦେଖିବା, 2ରୁ 7, ଇଏ 5 ମିଶିଲେ 7, 7ରେ 5 ମିଶିଲେ 12, 12ରେ 5 ମିଶିଲେ 17, ଲାଗି ନାହିଁ? ଆଉ 17ରେ 5 ମିଶିଲେ କେତେ ନା ଆମେ କହିପାରିବା 17 5 ମିଶିଲେ କେତେ? 22। ଆଉ ଦେଖ, ଏଠି 22 ନମ୍ବର ପ୍ଲେସରେ ଏଠି ଭି ଅଛି, ତ ଏଠି ଭି ଆସିଗଲା। ହେଲା, ତାପରେ ଏଫ ପରେ ଜି 1 ବଢିଲା, ଜି ପରେ ଏଚ, ଏଚ ପରେ I, I ପରେ ଜେ, ତ ଲାଷ୍ଟରେ ଜେ ଥିବା କଥା। ତ ୟୁ, ଭି ଆଉ ଜେ ଥିବା କଥା। କୋଉଥିରେ ଅଛି? ୟୁ, ଭି, ଜେ ଗୋଟେ ହିଁ ଜାଗାରେ ଅଛି। ସରିଲା ଆନ୍ସର। ହେଲା, ଏତିକି ହେଇଗଲା। ତ ପିଲାମାନେ, 20 କ୍ୱେଶ୍ଚିନ୍ ଆମର କମ୍ପ୍ଲିଟ ହେଇଗଲା। ତ ଏତିକି ହିଁ ଥିଲା କ୍ୱେଶ୍ଚିନ୍। ଆଶା କରିବି କି ସବୁ କ୍ୱେଶ୍ଚିନ୍ ପୁରା ଡିଟେଲରେ ବୁଝିପାରିଥିବ। କ୍ୱେଶ୍ଚିନ୍ ଆଜି ଇଜି ଟୁ ମଡରେଟ୍ ଥିଲା, ଯୋଉଟା କି ଏକ୍ଜାମ ଓରିଏଣ୍ଟେଡ ସବୁ କ୍ୱେଶ୍ଚିନ୍ ଗୁଡାକ ହେଲା କି ନାହିଁ? ଯୋଉ ଟାଇପର କ୍ୱେଶ୍ଚିନ୍ ଆମେ ଆଶା କରୁଛେ କି ଆସିବାର ଅଛି ଏକ୍ଜାମ ଗୁଡ଼ିକରେ, ଆମକୁ ସେଇ ଟାଇପର କ୍ୱେଶ୍ଚିନ୍ ଆମେ ଡେଲି ଡେଲି ପ୍ରାକ୍ଟିସ କରିବାର ଅଛି। ହେଲା, ତ ଆଶା କରିବି କି ସବୁ କ୍ୱେଶ୍ଚିନ୍ ପୁରା ଡିଟେଲରେ ବୁଝିପାରିଥିବ। ଆଉ ଯେତିକିଟା ବି ହୋମୱାର୍କ ଦିଆଯାଇଛି, ହୁଏତ ସେ ମାନେ ଯଦି କହିବି ନର୍ମାଲି ହୋମୱାର୍କ ହଉ କିମ୍ବା ଏକ୍ସଟ୍ରା ହୋମୱାର୍କ ହଉ, ନିହାତି ଭାବରେ ସମସ୍ତେ ଟ୍ରାଏ କରିବ କମେଣ୍ଟରେ ଆନ୍ସର ଦେବା ପାଇଁ। ଠିକ ଅଛି, ତ ଆଜିର ସେସନକୁ ପିଲାମାନେ ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ମୁଁ କହିବି ନିହାତି ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିକି ରଖିବା ଆମ ଚ୍ୟାନେଲକୁ, ଏମିତି ହିଁ ଏଜୁକେସନାଲ କଣ୍ଟେଣ୍ଟ ପାଇବା ପାଇଁ। ହେଲା, ଆଉ ୟାର ପିଡିଏଫ କିମ୍ବା ୟାର ନୋଟ୍ ଯଦି କିଛି ବି ପାଇବାର ଅଛି ତ ମୁଁ କହିବି ଆମର ଟେଲିଗ୍ରାମ ଚ୍ୟାନେଲ ମଧ୍ୟ ଜଏନ୍ ହେଇପାରିବ, ଯୋଉଟା କି ପ୍ରିୟମ୍ବଦା ଟ୍ୟୁଟୋରିଆଲ ନାଁରେ ଅଛି। ଠିକ ଅଛି, ତ ଆଜିର ସେସନକୁ ଏଇଠି ଏଣ୍ଡ କରିବା। ପୁଣି ଦେଖାବା କିଛି ନୂଆ କ୍ୱେଶ୍ଚିନ୍, କିଛି ନୂଆ ସେସନ ସହିତ। ସେ ରହିଲି, ନମସ୍କାର, ଜୟ ହିନ୍ଦ।